ମନରେଗା କାର୍ଯ୍ୟରେ ଦୁର୍ନୀତି, ଗ୍ରାମ ସଂଯୋଜକମାନଙ୍କୁ ମନରେଗା କାର୍ଯ୍ୟରେ ଅଣଦେଖା, ଏପରି ବିଭିନ୍ନ ଅଭିଯୋଗକୁ ନେଇ ଧାରଣାରେ ବସିଛନ୍ତି ଗ୍ରାମ ସଂଯୋଜକ ମେଟ୍ ୟୁନିୟନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ସମ୍ମୁଖରେ। ସରକାରଙ୍କ ନିୟମ ଅନୁସାରେ ମନରେଗାରେ ହେଉଥିବା ଉନ୍ନୟନ କାର୍ଯ୍ୟ ଗ୍ରାମ ସଂଯୋଜକଙ୍କ ଜରିଆରେ ହେବା କଥା, କିନ୍ତୁ କପ୍ତିପଦା ବ୍ଲକ ପ୍ରଶାସନ ଏବଂ ଅନ୍ୟ କିଛି ନ୍ୟସ୍ତ ସ୍ୱାର୍ଥ ଅଧିକାରୀ ଗ୍ରାମ ସଂଯୋଜକମାନଙ୍କୁ ମନରେଗାରେ କାର୍ଯ୍ୟରୁ ଦୂରେଇ ରଖୁଛନ୍ତି। ସେମାନଙ୍କ ଦ୍ୱାରା ମନରେଗା କାର୍ଯ୍ୟ ନ କରାଇ ବରଂ କିଛି ଠିକାଦାରଙ୍କ ଜରିଆରେ କରାଯାଉଛି। ଶ୍ରମିକଙ୍କ ବଦଳରେ ମେସିନ୍ ସାହାଯ୍ୟରେ ହେଉଛି କାମ। ଏହାକୁ ବିରୋଧ କରି ଆଜିକୁ 5 ଦିନ ହେବ କପ୍ତିପଦା ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି ଗ୍ରାମ ସଂଯୋଜକ ମେଟ୍ ୟୁନିୟନ। ମନରେଗା କାର୍ଯ୍ୟରେ ଗ୍ରାମ ସଂଯୋଜକମାନଙ୍କୁ ସାମିଲ କରିବା ସହିତ ରାଜ୍ୟ ସରକାରଙ୍କ ସମସ୍ତ ନିୟମକୁ ପାଳନ କରିବାକୁ ୟୁନିୟନ ଦାବି କରିଛି। ଦାବି ପୂରଣ କରାନଗଲେ ଆଗାମୀ ଦିନରେ ଗ୍ରାମ ସଂଯୋଜକ ମେଟ୍ ୟୁନିୟନ ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନକୁ ବ୍ୟାପକ କରିବ ବୋଲି ଚେତାବନୀ ଦିଆଯାଇଛି।
ଆମେ ଏଠି ବସୁଛୁ ଭାରତ ସରକାରଙ୍କର ନିୟମ ଅନୁଯାୟୀ ଯେଉଁ ମନରେଗା କାମ ହେଉଛି, ସେ ମନରେଗା କାମରେ ବ୍ୟାପକ ଭାବରେ ଦୁର୍ନୀତି ଏବଂ ହରିଲୁଟ ହେଉଛି। ଯେଉଁ କାମ ଲେବରମାନଙ୍କ ଦ୍ୱାରା ହେବା କଥା, ସେଠି ମେସିନ୍ ସାହାଯ୍ୟରେ କାମ କରାଯାଉଛି। ଏବଂ ଆମେମାନେ ହେଉଛୁ ମେଟ୍ ୟୁନିୟନର ଶ୍ରମିକ ଲିଡର। ଆମମାନଙ୍କୁ ନ ପଚାରି ଆମମାନଙ୍କ ନାଁରେ ଅନ୍ୟ ଜାଲ ଦସ୍ତଖତ କରାଯାଇ କାମ କରି ପଇସା ଉଠାହେଉଛି। ଅଥଚ କିଛି ଡିପାର୍ଟମେଣ୍ଟର କିଛି ତଳିଆ ଯେଉଁମାନେ କଣ୍ଟ୍ରାକ୍ଟର ଦଲାଲ, ତାଙ୍କ ସଲା ସୁତୁରାରେ ଏ ପ୍ରକାରର କାମ ହେଉଛି। ଏବଂ ଏଠି ଯେଉଁମାନେ କୁଜି ନେତା ଅଛନ୍ତି, ସେ କୁଜି ନେତାମାନେ ଆମମାନଙ୍କୁ ପେଟରେ ଗୋଇଠା ମାରୁଛନ୍ତି, ଯାହାଦ୍ୱାରା କି ସରକାରଙ୍କର ଯେଉଁ ମାର୍ଗରେ କାମ ହେବା କଥା ତାହା ନ ହୋଇ ବାଟମରଣା ହେଉଛି।
ଦେଖନ୍ତୁ ଆଜ୍ଞା, ଆମର ଏଇ ମନରେଗା କାମ ଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଯେଉଁ ସରକାର ସ୍ତରର ଯେଉଁ ନିୟମ ରହିଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ନିୟମ ରହିଛି, ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଏବଂ ଜିଲ୍ଲାପାଳ ମୟୂରଭଞ୍ଜ ତଥା ଆମର PD ମହୋଦୟଙ୍କର ଯେଉଁ ନିୟମ ରହିଛି, ଯେଉଁ ନିର୍ଦ୍ଦେଶାବଳୀ କପ୍ତିପଦା ବ୍ଲକ ପ୍ରଶାସନକୁ ଥିଲା ଯେ ମେଟ୍ମାନଙ୍କୁ, ଏଇ ଗ୍ରାମ ସଂଯୋଜକମାନଙ୍କୁ ନେଇକି କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରିବା କଥା, ତାହାକୁ ସେମାନେ ସମ୍ପୂର୍ଣ୍ଣ ରୂପେ ଅବମାନନା କରୁଛନ୍ତି। ଏଇ କପ୍ତିପଦା ବ୍ଲକ ପ୍ରଶାସନ ଏବଂ ତାଙ୍କର ଡିପାର୍ଟମେଣ୍ଟର ଯେଉଁ ଜେଇ ପିଓମାନଙ୍କର ୱାର୍କ ଅର୍ଡ଼ର କରାଯାଉଛି ଏବଂ ଖୁଲମ ଖୋଲା କଣ୍ଟ୍ରାକ୍ଟରମାନଙ୍କୁ ସେ କାମକୁ ସେମାନେ କରିବା ପାଇଁ ଦେଉଛନ୍ତି, ଯାହାଫଳରେ ସେ କାମ ଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ ହୋଇପାରୁନି। ଆମେ ଚାହୁଁଛୁ ଯେ ଆମକୁ କାର୍ଯ୍ୟଗୁଡ଼ିକ ଯେମିତି ଏନଗେଜ୍ କରାଯାଉଥିଲା, କାମ ପୂର୍ବରୁ ଆମକୁ ଏନଗେଜମେଣ୍ଟ ଅର୍ଡ଼ର ଦିଆଯାଉ ଏବଂ ଏନଗେଜମେଣ୍ଟ ଅର୍ଡ଼ରକୁ ନେଇ କାମ ସୁଚାରୁ ରୂପେ ସମ୍ପାଦନ ହେଉ। ଯଦି ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଯଦି ନ ମାନିବ, ରାସ୍ତାଘାଟରେ ଲଢ଼େଇ ହେବ, ଯଦି ବନ୍ଦ ନହେଲେ ଆନ୍ଦୋଳନ ହେବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।